ପୁଣ୍ୟ ପବିତ୍ର ଦେବଭୂମି ଆମ ଭାରତର ଅତୁଲ୍ୟ ଆତ୍ମା ଆମ ଓଡ଼ିଶା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ପରିଚୟ। ଓଡ଼ିଶାର ପୁରପଲ୍ଲୀରେ ଥିବା ମଠ ମନ୍ଦିର, ପ୍ରାଚୀନ କୀର୍ତ୍ତିରାଜ ସବୁ ଆମ ଗର୍ବ ଆଉ ଗୌରବ। ଶ୍ରୀ ଜଗନ୍ନାଥଙ୍କ କେନ୍ଦ୍ରୀଭୂତ ସମ୍ପର୍କ ରହିଛି ପ୍ରତ୍ୟେକ ପ୍ରାଚୀନ ମନ୍ଦିର ସହିତ। ସେହିପରି ଭାବେ ଯାଜପୁର ବିରଜା ଦେବୀଙ୍କ ଈଶ୍ୱରୀୟ ପାରମ୍ପରିକ ସମ୍ପର୍କ ରହିଛି ଶ୍ରୀ ଜଗନ୍ନାଥଙ୍କ ସହିତ। ଯାଜପୁର ଜିଲ୍ଲାରେ ଏପରି ଅନେକ ପ୍ରାଚୀନ ପବିତ୍ର ସ୍ଥାନ ରହିଛି, ଯାହାକୁ ବର୍ଣ୍ଣନା କରିବା ସହଜ ସାପେକ୍ଷ ହୋଇନଥାଏ। ବିଲ୍ୱ ବରୁଣ ଖିଲାଟ ତ୍ରିକୋଣ ଭୂମି ଯାଜପୁର ମଧ୍ୟେ ପୂଜା ପାଉଛନ୍ତି ମା ବିରଜା। ବିରଜା ଦେବୀଙ୍କ ଏହି ବିଜୟସ୍ଥଳୀ ଅଞ୍ଚଳରେ ଥିବା ଆଙ୍କୁଲା ଓ ପଣସା ଗ୍ରାମ ମଧ୍ୟସ୍ଥଳେ ଥିବା ଆଦ୍ୟ ବାରୁଣୀ ତୀର୍ଥ। ଏହା ବହୁ ପ୍ରାଚୀନ ଆଉ ବହୁତ ବର୍ଷ ପୂର୍ବେ ଏଠାରେ ଶ୍ରଦ୍ଧାଳୁମାନଙ୍କ ପୂଜା ତର୍ପଣ, ଏପରିକି ବାରୁଣୀରେ ସ୍ନାନ ବା ବୁଡ଼ ପକାଇ ଅନେକ ପୁଣ୍ୟ ପ୍ରାପ୍ତ କରିଥିବା ଲୋକେ କହିଥାନ୍ତି। ବିରଜା ତାର୍ପିଣୀରେ ଲେଖା ଅନୁଯାୟୀ ଯତ୍ର ହରନ୍ତେଶ୍ୱର ତତ୍ର ବାରୁଣୀ ତୀର୍ଥମ, ଅର୍ଥାତ୍ ଏଠାକୁ ହର ମୁକୁନ୍ଦ ଆଦ୍ୟ ବାରୁଣୀ ତୀର୍ଥକୁ ବୁଝାଯାଏ। ଏହା ଏକ ଶ୍ମଶାନ ଆଉ ବୈତରଣୀ ନଦୀ କଡ଼ରେ ଥିବା ଜଣାଯାଏ। ଯେତେବେଳେ ବୈତରଣୀର ଦିଗ ପରିବର୍ତ୍ତନ ହୋଇ ଉତ୍ତର ଦିଗ ଅଭିମୁଖୀ ହୋଇଥିବା କାରଣରୁ ଧୀରେ ଧୀରେ ଏଠାରେ ନଦୀ ପୋତି ହୋଇଯିବା ଯୋଗୁଁ ଦଶାଶ୍ୱମେଧ ଘାଟ ନିକଟରେ ବାରୁଣୀ ସ୍ନାନ, ପୂଜା ଆଦି କରାଯାଇଥାଏ। ପ୍ରାୟ 10 ବର୍ଷ ହେବ ଏଠାରେ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଆଦ୍ୟ ହରମୁକୁନ୍ଦ ବାରୁଣୀ ତୀର୍ଥର ପୁନର୍ଜନ୍ମ ହୋଇଥିଲା। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଠାକୁ ଆର୍ଥିକ ସାହାଯ୍ୟ କରି ଏହାର ବିକାଶ କରାଇ ପାରିଥିବା ଦୃଶ୍ୟମାନ ହୋଇଥାଏ। ଆସନ୍ତୁ ଜାଣିବା କ'ଣ କହନ୍ତି ଏଠାକୁ ଆସିଥିବା ଶ୍ରଦ୍ଧାଳୁ ଆଉ ଏଠାର ଅଗ୍ରଣୀ କର୍ମକର୍ତ୍ତା।
ମୁଁ ଯାଜପୁରର ପୂର୍ବତନ ସାଂସଦ ଅଞ୍ଚଳ ଦାସ। ଆଜି ଏଇ ବାରୁଣୀ ତୀର୍ଥର ଏକ ପବିତ୍ର ଦିବସ। ଆଜି ଏଠି ହର ମୁକୁନ୍ଦ ମଧ୍ୟେ ବାରୁଣୀ ତୀର୍ଥ ଏକଥା ପୁରାଣରେ ବର୍ଣ୍ଣନା ଅଛି। ଆଜି ନଦୀର ଗତି ପରିବର୍ତ୍ତନ ପାଇଁ ସମୟକ୍ରମରେ ଦଶାଶ୍ୱମେଧ ଘାଟ ପାଖରେ ହେଉଥିଲା ଏବଂ
ମା କ୍ଷେତ୍ରର ଏ ହରମୁକୁନ୍ଦ ସ୍ଥାନଟି ବୈତରଣୀ ନଦୀ କୂଳରେ ଅବସ୍ଥାନ ହୋଇଥିବାରୁ ଏବଂ ବାରୁଣୀ ସ୍ନାନ ବୋଲି ଶାସ୍ତ୍ର ପୁରାଣ ମଧ୍ୟରେ ମଧ୍ୟ ଉଲ୍ଲେଖ କରାଯାଇଅଛି।
ଟିକେ କରତାଳ ହଉ। ଟିକେ ଆଳତି ହବ। ଟିକେ ଆଳତି ହବ।
ଏବଂ ମୁଁ ଏଇ ଆଙ୍କୁଲା ଗ୍ରାମର ଏଇଠାର ଅବସ୍ଥିତ ଗୋଟେ ନାରୀ ହେଇ ମଧ୍ୟ ମୁଁ ବହୁତ ଆଡ଼େ ବହୁତ ପ୍ରବଚନ ମଧ୍ୟ ଦେଇଛି।
ମୁକୁନ୍ଦ ଏ ଯେଉଁ ବାରୁଣୀ ତୀର୍ଥକ୍ଷେତ୍ର ଏ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରୁ ଆଜି ଏଇ ସ୍ତରକୁ ଆସିଛି। ଏଥିରେ ଗୋଟେ କମିଟି ଗଠନ ହେଇଛି। ଏ କମିଟିରେ ଆମର ଆଙ୍କୁଲା, ବିନ୍ଧାଣ, ପଣସା ଏଇ ତିନୋଟି ଗାଁ, ତା ଛଡ଼ା ଆଖପାଖ ଗାଁର ଲୋକମାନଙ୍କୁ ଆମେ କମିଟିରେ ନେଇଛୁ। ଏ ହରମୁକୁନ୍ଦ ଆଦ୍ୟ ବାରୁଣୀ ତୀର୍ଥ କମିଟି। ଏଇ କମିଟିରେ ଆମର ସଭାପତି ଅଛନ୍ତି ସନ୍ତୋଷ ନନ୍ଦ, ଆଉ ଆମର ମାନେ ଉଦ୍ୟୋକ୍ତା ହେଉଛନ୍ତି ଅଜିତ ସାମନ୍ତ, ପୂର୍ଣ୍ଣ କର, ଆମର ତରୁଣ ନନ୍ଦ, ଶରତ କୁମାର ପଣ୍ଡା, ଦେବାଶିଷ ମିଶ୍ର, ଆମର ପୂର୍ଣ୍ଣ ଘଡ଼େଇ, ଅକ୍ଷୟ ମିଶ୍ର, ଗୌରାଙ୍ଗ ମିଶ୍ର, ଏଇଭଳି ଆହୁରି ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମେ ଗୋଟେ 300 ଜଣିଆ ସଭ୍ୟ ତାଲିକା କରିଛୁ। ସେଥିରେ ଏ ବହୁତ ପୁରାତନ, ହଜାର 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 ବର୍ଷର ତୀର୍ଥସ୍ଥଳୀ। ଏ ତୀର୍ଥସ୍ଥଳୀ କି ଅତୀତରେ ବହୁ ଲୋକ ଆସି ଏଠି ପିଣ୍ଡଦାନ, ବୁଡ଼ ପକାଇବା ଏଇଭଳି ଭାବରେ କରିଆସୁଥିଲେ। କିନ୍ତୁ ଯାଜପୁର ଆମର ଯେଉଁ ପଣସା ପଞ୍ଚାୟତ ଅଛି, ତା ଉପର ଭାଗରେ ଯେଉଁ ଶଙ୍ଖାରୀ ଅଛି, ସେଠି ବୈତରଣୀ ନଦୀର ମୋଡ଼ ପରିବର୍ତ୍ତନ ହେବା କାରଣରୁ ଏଇପଟ ଯେଉଁ ଅଛି ପୁରୁଣା ବୈତରଣୀ ଧୀରେ ଧୀରେ ଶୁଖିଗଲା। ଶୁଖିଯିବା ଫଳରେ ଏଠି ପାଣି ନ ଆସିବା କାରଣରୁ ଏଠି ଲୋକମାନେ ଏଠୁ ଛାଡ଼ି ଆମର ଦଶାଶ୍ୱମେଧ ଘାଟ ଯେଉଁ ଅଛି, ଦଶାଶ୍ୱମେଧ ଘାଟରେ ସେଠି ଲୋକମାନେ ବୁଡ଼ ପକାଇଲେ ଏବଂ ଧୀରେ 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 ଯାଜପୁରର ଯେଉଁ ଐତିହ୍ୟ, ଯେଉଁ ପୁରୁଣା ଆଦ୍ୟ ବୈତରଣୀ କୂଳରେ ଯେଉଁ ବାରୁଣୀ ସ୍ଥାନ ହେଉଥିଲା, ସେ ଯାଜପୁରର ସେଇ ଯେଉଁ ଦଶାଶ୍ୱମେଧ ଘାଟକୁ ଘୁଞ୍ଚିଗଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କମିଟିକି ମଧ୍ୟ ଆଗ୍ରହ କରୁଛି ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ ସରକାର ସହିତ ସାମିଲ ହେଇକି ସରକାରକୁ ମାନେ ସହଯୋଗ ଆଣିକି କାମଟାକୁ ବିକାଶ କରନ୍ତୁ।
ଆଧ୍ୟାତ୍ମିକବାଦର ସଂକୀର୍ତ୍ତନର ମୁଖ୍ୟ ଏହି କ୍ଷେତ୍ର ସମ୍ବନ୍ଧରେ ଯାଜପୁରର ଐତିହ୍ୟ ପରମ୍ପରା ଯେଉଁ ଅତୀତର ଯେଉଁ 68 ତୀର୍ଥକ୍ଷେତ୍ର ଆଜି ବିଲୁପ୍ତ ହେବାକୁ ଯାଉଛି। 68 ତୀର୍ଥକ୍ଷେତ୍ର ନାମକୁ ମାତ୍ର କାଗଜ କଲମରେ ରହିଛି।
68 ତୀର୍ଥକ୍ଷେତ୍ରର କୋଉଠି ଗୋଟେ ନମୁନା ଆମେ ପାଉନୁ। ଯଦି ଏଇ ହର ମୁକୁନ୍ଦ ବାରୁଣୀ କ୍ଷେତ୍ର କି ଶ୍ମଶାନ କ୍ଷେତ୍ର, ଏଇଠି ଗୋଟେ ଯାଜପୁରର ଯୋଉ ମହିମା ଅଛି ଲୁଚି ଛପି ରହିଲା ଭିତରେ, ଇଏ ଗୋଟିଏ ମୁଁ ଅନୁଭବ କରେ, ମୁଁ ନିଜକୁ ନିଜେ ଅନୁଭବ କରୁଛି ଏ କ୍ଷେତ୍ର ପ୍ରକୃତ ବାରୁଣୀ।
ପୁଣ୍ୟ ପବିତ୍ର ଦେବଭୂମି ଆମ ଓଡ଼ିଶାରେ ଛପି ଯାଇଥିବା, ହଜିଯାଇଥିବା ଆମ ଗୌରବ ଆଉ ଆମ କଳା, ଆମ ସଂସ୍କୃତି ତଥା ଆମ ପର୍ଯ୍ୟଟନର ବିକାଶ ନିମନ୍ତେ ଭାର୍ଗବ ଟିଭିର ଏହା ଏକ ପ୍ରୟାସ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।